ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଯୁବକମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଯୋଜନା ଲଞ୍ଚ କରିଛନ୍ତି, ୟୁବା 2.0 ଯୋଜନା। ଏହି ସ୍କିମ୍ ମାଧ୍ୟମରେ 50,000 ଟଙ୍କା ମାସକୁ ପାଇପାରିବେ ଛାତ୍ରବୃତ୍ତି ହିସାବରେ। ତେବେ ସରକାର ଏହି ସ୍କିମ୍ର ବେନିଫିଟ୍ କ'ଣ, କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କ'ଣ ସବୁ ଡିଟେଲ୍ସ ଅଛି, ଏହି ସ୍କିମ୍ରେ କେମିତି ଆପ୍ଲାଏ କରିବେ, ଭିଡ଼ିଓ ଶେଷରେ ଆପଣ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ ନୋଟିଫିକେସନ୍ ଜରିଆରେ। କେନ୍ଦ୍ର ସରକାରଙ୍କର ଏହି ସ୍କିମ୍ର ନାଁ ରହିଛି ପିଏମ୍ ୟୁବା ଯୋଜନା। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ମାସକୁ 50,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଉଛି, ଯାହାକି ବର୍ତ୍ତମାନ ଯୁବକ ଛାତ୍ରମାନଙ୍କୁ ଲେଖିବା ପାଇଁ ଆଗ୍ରହ ପ୍ରକାଶ କରିବା ପାଇଁ ବା ଲେଖିବାରେ ସେମାନଙ୍କୁ ସୁଯୋଗ ସୃଷ୍ଟି କରିବା ପାଇଁ ଏହା ହେଉଛି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହା ବାଦେ ଯୁବପିଢ଼ିମାନଙ୍କୁ ଲେଖିବା, ପଢ଼ିବା ଆଉ ପୁସ୍ତକ ଓ ସଂସ୍କୃତିକୁ ଆହୁରି ଆଗକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ପିଏମ୍ ୟୁବା ଯୋଜନା, ଯାହାକି ଏହି ଉଦ୍ଦେଶ୍ୟ ରଖି ଲଞ୍ଚ କରାଯାଇଛି। ଏହି ଯୋଜନା ଅଧୀନରେ ଯାହାକି 30 ବର୍ଷ ପର୍ଯ୍ୟନ୍ତ ଯୁବକମାନେ ହିଁ କେବଳ ଅଂଶଗ୍ରହଣ କରିପାରିବେ। ଭାରତୀୟ ଭାଷା ଓ ଇଂରାଜୀ ଭାଷାକୁ ଦୃଷ୍ଟିରେ ରଖି ଯୁବକମାନଙ୍କୁ ଓ ଅନ୍ୟାନ୍ୟ ଲେଖକମାନଙ୍କୁ ଗୋଟିଏ ସୁଯୋଗ ସୃଷ୍ଟି କରାଯାଉଛି ଏହି ଯୋଜନା ମାଧ୍ୟମରେ। ଏହା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆଣିଛନ୍ତି, ପିଏମ୍ ୟୁବା ଯୋଜନା। ଏହି ଯୋଜନାରେ ଓଡ଼ିଆ ଭାଷା ସହିତ ମୋଟ 22ଟି ଭାଷାକୁ ସ୍ଥାନ ଦିଆଯାଇଛି। ଏହି ଯୋଜନାରେ 75 ଜଣ କ୍ୟାଣ୍ଡିଡେଟକୁ ସିଲେକ୍ଟ କରାଯିବ ଏନ୍ବିଟି ଦ୍ୱାରା। ଏହି ସଂଗଠନ ଦ୍ୱାରା 75 ଜଣ କ୍ୟାଣ୍ଡିଡେଟକୁ ଚୟନ କରାଯିବ। ଯେଉଁମାନେ ସିଲେକ୍ଟେଡ୍ ହେବେ, ସେମାନଙ୍କୁ ମାସକୁ 50,000 ଟଙ୍କା ଛାତ୍ରବୃତ୍ତି ହିସାବରେ ଆଗକୁ 6 ମାସ ଅର୍ଥାତ୍ ବା 3 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ମାଗଣାରେ ଛାତ୍ରବୃତ୍ତି ହିସାବରେ ପ୍ରଦାନ କରାଯିବ। ଏହା ହେଉଛି ୟୁବା 2.0 ଯୋଜନାର ପୁରା ସ୍କିମ୍ ଡିଟେଲ୍ସ। ତେବେ ଚାଲନ୍ତୁ ଯିବା ଅଫିସିଆଲି ୱେବସାଇଟ୍କୁ। ସେଠୁ ବହୁତ ସାରା ଗୁଡ଼ିଏ ଜିନିଷ ଜାଣିବାକୁ ବା ଦେଖିବାକୁ ପାଇବେ ବା ଆପଣ କ୍ଲିୟର ହୋଇଯିବେ। ସେଥିପାଇଁ ଆପଣ କୌଣସି ମୋବାଇଲ ବା କମ୍ପ୍ୟୁଟର ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣ ଟାଇପ୍ କରନ୍ତୁ ଇନୋଭେଟ୍ ଇଣ୍ଡିଆ। ଇନୋଭେଟ୍ ଇଣ୍ଡିଆ ଟାଇପ୍ କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଏକ ଲିଙ୍କଟି ଆସୁଥିବ। ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ମେଣ୍ଟରିଂ ୟୁବା। ମେଣ୍ଟରିଂ ୟୁବା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି। ଏହି ହୋମ୍ ପେଜ୍କୁ ଯଦି ଆପଣ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ଏହି ହୋମ୍ ପେଜ୍ର ଲିଙ୍କଟି ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଠୁ ଚାହିଁଲେ ହୋମ୍ ପେଜ୍କୁ ଆପଣ ଡାଇରେକ୍ଟ ଆସିପାରିବେ। ଆପଣ ଦେଖୁଥିବେ ମୋଦି ସରକାରଙ୍କର ମେଣ୍ଟରିଂ ୟୁବା 2.0। ଏଠି ଦେଖନ୍ତୁ, "You could get a platform mentorship 50,000 per month, apply now." ଆପଣ ମାସକୁ 50,000 ଟଙ୍କା ପାଇପାରିବେ ଏହି ଯୋଜନାରେ ଯଦି ଆପଣ ଇଲିଜିବଲ୍ ହେଉଛନ୍ତି। ତଳକୁ ଆପଣ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ବ୍ୟାକଗ୍ରାଉଣ୍ଡ ଅଛି, ଆପଣ ସବୁକିଛି ଡିଟେଲ୍ସ ଏଠି ପଢ଼ିପାରିବେ। ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠି ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବାକୁ ଯେମିତି ଆପଣଙ୍କୁ କହୁଥିଲି, ଆପଣ ସିଲେକ୍ସନ୍ ଏଲିଜିବୁଲ୍। ଆପଣ ଦେଖନ୍ତୁ, 75 ଜଣଙ୍କୁ ସିଲେକ୍ଟ କରାଯିବ। କାହା ଦ୍ୱାରା ସିଲେକ୍ଟ କରାଯିବ ନା ଏନ୍ବିଟି ଦ୍ୱାରା ସିଲେକ୍ଟ କରାଯିବ। ଆପଣ ତଳକୁ ଏଭଳିଆ ସବୁକିଛି ପଢ଼ିପାରିବେ। ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଗାଇଡ଼ଲାଇନ୍ ଦେଖନ୍ତୁ, ଗାଇଡ଼ଲାଇନ୍ରେ କ'ଣ ଅଛି। ଯେମିତି ଆପଣଙ୍କୁ କହୁଥିଲି ମ୍ୟାକ୍ସିମମ୍ 30 ଇୟର୍ସ, ସେମିତି ମ୍ୟାକ୍ସିମମ୍ 30 ଇୟର୍ସ ପିଲାଙ୍କୁ ଆପଣ ଏଲାଉ ଅଛି। ଆପଣ ଦେଖନ୍ତୁ, ଏଠି ଆପ୍ଲାଏ କରିବାର ସବମିଟେସନ୍ ଲାଷ୍ଟ ଡେଟ୍, ଆପଣ ଲାଷ୍ଟ ଡେଟ୍ 15 ଜାନୁଆରୀ 2023 ରାତି 11ଟା 59 PM। ଆପଣ 23 ଜାନୁଆରୀ 15 ତାରିଖ ସୁଦ୍ଧା ରାତି 12ଟା ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ତାପରେ ଆଉ ଆପ୍ଲାଏ କରିବାର ଆଲାଉ ନାହିଁ। ଏଭଳି ଆପଣ ସବୁକିଛି ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ, ସ୍କଲାରସିପ୍ରେ ଏଠି କ'ଣ ରହୁଛି, ସିଡ୍ୟୁଲ୍ କ'ଣ ରହୁଛି, ଆପଣ ଏଠି ଦେଖିପାରୁଥିବେ। ତ ତାପରେ ତଳୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଇଭଳି ଆପଣ ଯେମିତି କହୁଥିଲି, ସ୍କଲାରସିପ୍ ଆପଣଙ୍କୁ କ'ଣ କେତେ ଟଙ୍କା ମିଳିବ। ଦେଖନ୍ତୁ, ଏଠି ଲେଖା ହେଇଛି scholarship 50,000 per month, 6 month ଦିଆଯିବ ଆପଣଙ୍କୁ। ଯେମିତି 3 ଲକ୍ଷ ଟଙ୍କା ଦିଆଯିବ ମାଗଣାରେ, ଆପଣ 3 ଲକ୍ଷ ଟଙ୍କା 6 ମାସ ପାଇପାରିବେ। ଆପଣ ଏଇଭଳିଆ ସବୁକିଛି ଡିଟେଲ୍ସ ଆପଣଙ୍କୁ ପଢ଼ିପାରିବେ। ଆପଣ ଟାଇମ୍ ଦେଖା ଆପଣ ସବୁ ପଢ଼ି କ୍ଲିଅର୍ ହୋଇଯିବେ। ଆପଣ ଯଦି ଇଲିଜିବଲ୍ ବୋଲି ଭାବୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଯେମିତି ଆପଣଙ୍କୁ କହୁଥିଲି, ଲାଙ୍ଗୁଏଜ୍ ଦେଖନ୍ତୁ, ଏଠି ଆମର 22ଟି ଲାଙ୍ଗୁଏଜ୍ ଏଲାଉ ଅଛି। ଆ ଭିତରେ ଆମ ଓଡ଼ିଆ ଭାଷା ବି ରହିଛି। ଆପଣ ଏ ଭାଷାକୁ ଆପଣ କ୍ଲିକ୍ କରିପାରିବେ, ଆପଣ ଦେଖିପାରିବେ, ଦେଖିକି ଆପଣ ସବୁକିଛି ଡିଟେଲ୍ସ ପଢ଼ିପାରିବେ। ଯଦି ଆପଣ ଇଲିଜିବଲ୍ ବୋଲି ଭାବୁଛନ୍ତି, ଆପଣ ଅଛନ୍ତି, ଇଲିଜିବଲ୍ ଅଛନ୍ତି, ତାହେଲେ ଆପଣ କ୍ଲିକ୍ କରିପାରିବେ। କେମିତି ଆପଣ ଆପ୍ଲାଏ କରିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଯେଉଁ ରହୁଛି "କ୍ଲିକ୍ here two submit", ଆ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ପେଜ୍ଟି ଅପଲୋଡ଼ ହୋଇଯିବ। ଦେଖନ୍ତୁ, ଏଠି ଯେମିତି ଆପଣ ସବୁ ୱେବସାଇଟ୍ରେ ଆପଣ ଯେମିତି ଲଗ୍ଇନ୍ କରାଯାଏ, ଏଠି ସେମିତି ଲଗ୍ଇନ୍ କରିବାକୁ ପଡ଼ିବ। ଏଠି ଫାଷ୍ଟ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ବା ଇମେଲ୍ ID ଦେବେ।
ତାପରେ ଆପଣ ଗୋଟେ ଏଠି ଲଗ୍ଇନ୍ ଉପରେ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକି OTP ଯିବ, ସେ OTPଟି ସବମିଟ୍ କରିବେ। ତାପରେ ଏଠି ତଳକୁ ଦେଖନ୍ତୁ, ଏଠି ଆପଣଙ୍କର ଫେରି ଆପଣ ଇମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ। ତାପରେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ଏଠି ଲଗ୍ଇନ୍ ହେଉଛି ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ଯଦି ଆପଣଙ୍କର ପାସୱାର୍ଡ଼ କ୍ରିଏଟ୍ କଲା ପରେ ଯଦି ମନେ ରହୁନି, ଭୁଲି ଯାଉଛନ୍ତି, ତାହେଲେ ଫରଗେଟ୍ your password ଉପରେ କ୍ଲିକ୍ କରି ଫରଗେଟ୍ କରି ନୂଆ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଯଦି ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ତଳକୁ ସେମିତି ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ରେଜିଷ୍ଟର ନାଉ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଉଛି। ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖୁଥିବେ, ଏଠି ଆପଣଙ୍କର ଫୁଲ୍ ନେମ୍ ଦେବେ, ଇମେଲ୍ ID ଦେବେ, ଇଣ୍ଡିଆ ଅଲରେଡ଼ି ସିଲେକ୍ଟ ହେଇକି ଅଛି, ଆପଣ ମୋବାଇଲ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଜେଣ୍ଡରଟି ସିଲେକ୍ଟ କରିବେ। ତାପରେ ଏଠି ଉପରେ ବକ୍ସ ଉପରେ ଟିକ୍ ମାରିଦେବେ। ତାପରେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। ଆପଣ କ୍ଲିକ୍ କଲେ, ସବମିଟ୍ କଲା ପରେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ। ସେ ଆପ୍ଲିକେସନ୍ ଫର୍ମକୁ ଆପଣ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସବମିଟ୍ କରିନେବେ। ଏଇଭଳି ଭାବେ ଆପଣ ଯଦି ଇଲିଜିବଲ୍ ଭାବୁଛନ୍ତି, ତାହେଲେ ଆପଣ ସବମିଟ୍ କରିବେ। ସବମିଟ୍ କଲେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ 50,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିଯିବ। ତେବେ ଏହି ସ୍କିମ୍ର ଶେଷ ତାରିଖ ହେଉଛି ଜାନୁଆରୀ 15 ତାରିଖ। ତା ପୂର୍ବରୁ ଆପଣମାନେ ଅନଲାଇନ୍ରେ ସବୁକିଛି କରିବାକୁ ପଡ଼ିବ। ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ସେଠୁ କିଛି ସମ୍ପୂର୍ଣ୍ଣ ପଢ଼ି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରଧାନମନ୍ତ୍ରୀ ୟୁବା 2.0 ଯୋଜନାକୁ ନେଇ ଗୋଟେ ଛୋଟ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ ନୋଟିଫିକେସନ୍ ଜରିଆରେ। Thank you for all watching.